ଆମେ ଯୁକ୍ତ ଦୁଇର ଛାତ୍ରମାନେ ଏଠି ସବୁ ବସିଛୁ ଆସିକିରି। ତ ଆମର ଦାବି ହେଉଛି, ଦେଖନ୍ତୁ ସାର୍, ଆମର 2 ବର୍ଷର କ୍ଲାସ୍ରୁ ଆମର ହେଇଛି କେବଳ 2 ମାସ କି 3 ମାସର କ୍ଲାସ୍ ହେଇଛି ସାର୍। ଆଉ ବାକି ଦିନ ଆମର ଅନଲାଇନ୍ କ୍ଲାସ୍ ହେଇଛି, ଆମେ ବୁଝୁଛୁ ସାର୍। ତ ଦେଖନ୍ତୁ, ଏବେ ଏଇଥିରେ ବହୁତ ପିଲା ଅଛନ୍ତି ଯେଉଁମାନଙ୍କର କି ପୁରା ଫ୍ୟାମିଲି ପାଇଁ ଗୋଟେ ହିଁ ଫୋନ୍ ଅଛି। ତ ଦେଖନ୍ତୁ, ଯଦି ତିନିଟା ଭାଇ ଭଉଣୀ ଥିବେ, ତ ତିନି ଜଣ ଯାକ ସାର୍ ମିଶିକି ପଢ଼ିବେ ନା। ତ ସାର୍, ତିନି ଜଣ କେମିତି କରିବେ ସେଠି? ତ ସେଇଟା ହିଁ ପ୍ରୋବ୍ଲେମ୍ ହେଉଛି ସାର୍। ଯଦି ସମସ୍ତଙ୍କର କ୍ଲାସ୍ ଏକା ଟାଇମ୍ରେ ହେଉଛି, ତ ସମସ୍ତେ ତ ପଢ଼ିପାରିବେନି ନା। ତ ସେଇଟା ହିଁ ପ୍ରୋବ୍ଲେମ୍, ମେନ୍ ପ୍ରୋବ୍ଲେମ୍, ଯେଉଁ ଯୋଗୁଁ ଅନଲାଇନ୍ କ୍ଲାସ୍ ବି ଆଟେଣ୍ଡ କରିପାରୁନାହାନ୍ତି ବହୁତ ଜଣ। ତ ଯେଉଁ 2 ମାସ ବି ହେଇଛି, ସେଇ 2 ମାସରେ ଅଧା ପିଲା ଯେଉଁମାନେ ବାହାରେ ଥିଲେ, ଗାଡ଼ିର ବି ବ୍ୟବସ୍ଥା ବନ୍ଦ ହେଇଯାଇଥିଲା ମଝିରେ, ତ ଅଧା ପିଲା ବାହାରୁ ବି ଆସିବା ପିଲା ଆସିପାରିଲେନି। ତ ଏଥିଯୋଗୁଁ ଆମେ କହୁଛୁ ଯେ ଏବେ ଯେ ଆମର ତିନିଟା ଏକ୍ଜାମ୍ ହେଇଛି ସାର୍, ସେଇ ତିନିଟା ଏକ୍ଜାମ୍ ହିସାବରେ ଆମର ମାର୍କ ମିଳୁ। ଯେଉଁମାନେ ସେଇ ମାର୍କରେ ସନ୍ତୁଷ୍ଟ ନାହିଁ, ସେମାନଙ୍କ ପାଇଁ ଏକ୍ଜାମ୍ ହଉ, ଆମେ ବି ଏଥିରେ ରାଜି ଅଛୁ। ଏକ୍ଜାମ୍ କ୍ୟାନସଲ୍ ନ ହଉ, କିନ୍ତୁ ଯେଉଁମାନେ ରାଜି ନାହାନ୍ତି ଏଇ ତିନିଟା ରିଜଲ୍ଟରେ, ସେମାନଙ୍କ ପାଇଁ ଏକ୍ଜାମ୍ ହଉ। ବାକି ଆମେ ଯେଉଁମାନେ ଏଇ ଏକ୍ଜାମ୍ରେ ଯେଉଁ ରିଜଲ୍ଟ ବାହାରିବ, ସେଥିରେ ଯେଉଁମାନେ ରାଜି ଅଛୁ, ସେମାନଙ୍କ ପାଇଁ ଛଡ଼ା ହେଇଯାଉ ଏତିକିରେ। ଟର୍ମିନାଲ୍ ଯେଉଁ ଏକ୍ଜାମ୍ ହେଇଛି, ଟର୍ମିନାଲ୍ ହିସାବରେ ଆମକୁ ମାର୍କ ଚାହୁଁଛୁ ଆମେ।
ଧାରଣା କେମିତି ରହିବ?
ନା ସାର୍, ଆମର ଧାରଣା ଦେଖନ୍ତୁ, ଆମେ ଖାଲି ସାର୍ ଆପ୍ଲିକେସନ୍ ଆଣିକି ଆସିଛୁ। ତ ଆମେ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଆମ ଆପ୍ଲିକେସନ୍ ଆକ୍ସେପ୍ଟ କରନ୍ତୁ, ଏକ୍ଜାମ୍ କ୍ୟାନସଲ୍ କରନ୍ତୁ। ଯଦି ଆମର ଯେଉଁ ଟର୍ମିନାଲ୍ ଏକ୍ଜାମ୍ ହିସାବରେ ମାର୍କ ମିଳିବା ପାଇଁ ଆମକୁ ଆପ୍ରୁଭାଲ୍ ଦିଆହେଇଗଲା, ଆମେ ସାର୍ ଉଠି ପଡ଼ିବୁ, ଆମର କିଛି ଦରକାର ନାହିଁ ସାର୍।